ହେବେ ଶ୍ରୀଜୀଉ। ଆଜି ମହାପ୍ରଭୁଙ୍କୁ ଲାଗି ହେବ ଫୁଲୁରି ତେଲ। ଜ୍ୱରାକ୍ରାନ୍ତ ଶ୍ରୀଜୀଉଙ୍କ ପୀଡ଼ା ଲାଘବ ପାଇଁ ଆଜି ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଇଥିବା ଫୁଲୁରି ତେଲ ଲାଗି କରିବେ ଦୈତାପତି ସେବାୟତ। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆପଣ ପୂର୍ବରୁ ବି ଆମକୁ ସୂଚନା ଦେଉଥିଲେ ଫୁଲୁରି ତେଲ ଲାଗି କରାଯିବ ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏବଂ ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେବେ। କଣ ସବୁ ନୀତିକାନ୍ତି ୟାର ଭିତରେ ରହିଛି?
ଦେଖନ୍ତୁ, ଆଜି ଯେଉଁ ପଞ୍ଚମୀ ତିଥି ରହିଛି, ଆଜି ମହାପ୍ରଭୁଙ୍କ ଦେହ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ହେବାର ପରମ୍ପରା ରହିଛି ଏବଂ ଦୀର୍ଘ ବର୍ଷ ଧରି ଆମେ ଦେଖୁଛୁ ଯେ ବଡ଼ ଓଡ଼ିଆ ମଠ ପକ୍ଷରୁ ଏଇ ଫୁଲୁରି ତେଲ ଆସିଥାଏ ଏବଂ ତାକୁ ଶ୍ରୀମନ୍ଦିରକୁ ନିଆଯାଇଥାଏ ଏବଂ ଶ୍ରୀମନ୍ଦିରରେ ଦୈତାପତି ସେବାୟତମାନେ ଶ୍ରୀଅଙ୍ଗରେ ଗୁପ୍ତ ସେବା କରିଥାନ୍ତି, ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରିଥାନ୍ତି। ତାପରେ ମହାପ୍ରଭୁ ସାମାନ୍ୟ ସୁସ୍ଥ ହୋଇଥାନ୍ତି, ଏ ପ୍ରକାର ବିଶ୍ୱାସ ରହିଛି। କିପରି ଭାବେ ଏଇ ଫୁଲୁରି ତେଲ ଲାଗୁ କରାଯିବ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ବରିଷ୍ଠ ଦୈତାପତି। ଦେଖନ୍ତୁ, ଆପଣମାନଙ୍କର ଆଜି ଗୋଟେ ବଡ଼ କାମଟିଏ ରହିଛି, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଆଜି ଫୁଲୁରି ତେଲ ଲାଗି କରାଯିବ। କେତେବେଳେ ଲାଗି କରାଯିବ, କିଭଳି ସେ ତେଲ ଲାଗି କରାଯାଇଥାଏ, ଆମ ଦର୍ଶକମାନଙ୍କୁ ଟିକେ ସୂଚନା ଦେବେ।
ଶୁଣନ୍ତୁ, ଆଜି ହେଉଛି ପଞ୍ଚମୀ ତିଥି ଆଉ ମହାପ୍ରଭୁଙ୍କର ହେଉଛି ଫୁଲୁରି ତେଲ ଲାଗି। ଏଇ ଯେଉଁ ଫୁଲୁରି ତେଲ ଆମର ଯେଉଁ ବଡ଼ ଓଡ଼ିଆ ମଠ ଦ୍ୱାରା ପ୍ରସ୍ତୁତ ହୋଇଥାଏ, ସେଇମାନେ ସେ ଫୁଲୁରି ତେଲକୁ ଯୋଗେଇଥାନ୍ତି ଏବଂ ଏକ ବର୍ଷ କାଳ ସେ ମାଟି ତଳେ ପୋତା ହେଇକରି ଥାଏ ଏବଂ ଆଜି ମଧ୍ୟାହ୍ନ ଧୂପ ଯେତେବେଳେ ପଟିଦିଅଙ୍କର ସରିସାରିଲା ପରେ ମହାପ୍ରଭୁଙ୍କର ବେହେରଣ ଦ୍ୱାରା ଅଣସର ଦ୍ୱାରା ଫିଟିବ ଏବଂ ସେ ଫୁଲୁରି ତେଲ ସେଠି ପହଞ୍ଚି ସାରିଲା ପରେ ସମସ୍ତ ଦୈତାପତିମାନେ ଏକ ବସ୍ତ୍ର ହୋଇକରି ମହାପ୍ରଭୁଙ୍କର ଅଣସର ଘରେ ପ୍ରବେଶ କରିବୁ। ସେଠି ସମସ୍ତେ ମହାପ୍ରଭୁଙ୍କର ସେ ସେବା କରିବୁ ଏବଂ ମହାପ୍ରଭୁଙ୍କ ଦେହରେ ସେ ଫୁଲୁରି ତେଲ ମାଲିସ ହେବ। ଏବଂ ଆଜି ସରିଲା ପରେ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କର 4 ଦିନ ଓଷ ଲାଗି ଚାଲିବ। ତେଣୁକରି ପର୍ଯ୍ୟାୟକ୍ରମେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଦିନ ଯେଉଁଭଳି ନୀତି ଅଛି ସେସବୁ ନୀତି ଠିକ୍ ଭାବରେ ଚାଲିଛି। ଆଉ ଯେଉଁ ସମୟ ବି ଧାର୍ଯ୍ୟ କରାଯାଇଛି ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ, ସେଇଭଳି ଭାବରେ ଚାଲିଛି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ କୁହାଯାଏ ଯେ
ବିଲକୁଲ ନିହାତି ଭାବରେ ପ୍ରଦ୍ୟୁମ୍ନ, ଯେମିତି ଆପଣ ଆଲୋଚନା କରୁଥିଲେ ଫୁଲୁରି ତେଲ ଆଜି ଲାଗି କରାଯିବ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏବଂ ନିହାତି ଭାବରେ ଦୈତାପତି ସେବାୟତମାନେ ଲାଗି କରିବେ ଏବଂ ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ବି ହେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।